ସଂସ୍କୃତି ଅନନ୍ୟ ଏବଂ ଏହାର ପାରମ୍ପରିକ ପୋଷାକ ମଧ୍ୟ। କିନ୍ତୁ ଏହାର ଗୁରୁତ୍ୱ ବିଷୟରେ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାଦ୍ୱାରା ଏହା ଦେଶ ତଥା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ପାଇପାରିବ। ଆଜି ମୁଁ ଏହିପରି ଏକ ସୁନ୍ଦର ସମ୍ବଲପୁରୀ ପୋଷାକ ପରିଧାନ କରି ସହଯୋଗ କରିବାକୁ ଚେଷ୍ଟା କଲି, ଯାହାର ଏକ ସ୍ୱତନ୍ତ୍ର ପରିଚୟ ଅଛି, କିନ୍ତୁ କେବଳ ଓଡ଼ିଶାରେ। ସମ୍ବଲପୁରୀ ଦିବସରେ ମୁଁ ମୋର ସମସ୍ତ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଏବଂ ସ୍ନେହ ସହିତ ସମ୍ବଲପୁରୀ ଦିବସର ଶୁଭେଚ୍ଛା ଜଣାଉଛି। ସମ୍ବଲପୁରୀ ଦିବସ ଅବସରରେ ଏପରି ଆଲେଖ୍ୟ ସହ ସମ୍ବଲପୁରୀ ଡ୍ରେସ୍ରେ କିଛି ଫଟୋ ସେୟାର କରିଛନ୍ତି ଜାଗ୍ରତି ଶୁକ୍ଲା। କ'ଣ ଚିହ୍ନି ପାରିଲେ ନା? ଏ ହେଉଛନ୍ତି ଦିଲ୍ଲୀର ସାମ୍ବାଦିକା। ଏହା ବ୍ୟତୀତ ତାଙ୍କର ଆଉ ଏକ ପରିଚୟ ରହିଛି। ସେ ହେଉଛନ୍ତି ଆମ କେନ୍ଦ୍ରାପଡ଼ା ଯୁବ ସାଂସଦ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କ ପ୍ରେମିକା। ତାଙ୍କ ପାଇଁ ବର୍ଷା ଓ ଅନୁଭବଙ୍କ ବୈବାହିକ ଜୀବନରେ ଝଡ଼। ଜାଗୃତିଙ୍କ ପାଇଁ ବର୍ଷାକୁ ଛାଡ଼ପତ୍ର ଦେବାକୁ ଅଡ଼ି ବସିଛନ୍ତି ଆମ ସାଂସଦ। ତେଣୁ କୋର୍ଟରେ ଡିଭୋର୍ସ ପିଟିସନ ଦାୟର କରିଛନ୍ତି। ବର୍ଷା ସ୍ୱାମୀଙ୍କ ସହ ରହିବାକୁ କୋର୍ଟଙ୍କ ସମ୍ମୁଖରେ ଅପିଲ କରୁଥିବା ବେଳେ କିନ୍ତୁ ସାଂସଦ ଛାଡ଼ପତ୍ର ଛାଡ଼ପତ୍ର ରଟୁଛନ୍ତି। ପୂର୍ବରୁ ଉଭୟଙ୍କ ବହୁ ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ଉଭୟ ପାର୍ଟି କରୁଥିଲେ। ଅନୁଭବ ମଧ୍ୟ ଜାଗୃତିଙ୍କ ସାନ୍ନିଧ୍ୟରେ ଆତ୍ମସନ୍ତୋଷ ଲାଭ କରୁଥିବା କହିବାକୁ ପଛାଇ ନଥିଲେ। ଆଉ ଜାଗ୍ରତି ଅନୁଭବଙ୍କ ମହାନତା ବଖାଣିବାରେ ଶତମୁଖର ହୋଇଉଠିଥିଲେ। ତେବେ ଜାଗୃତିଙ୍କ ଏହି ନୂତନ ପୋଷ୍ଟକୁ ଦେଖି ଲାଗୁଛି ସେ ଯେମିତି ଓଡିଶାବାସୀଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ତେଣୁ ମଝି ମଝିରେ ସମ୍ବଲପୁରୀ ଶାଢ଼ୀ, ଚୁଡ଼ିଦାର, ପଞ୍ଜାବୀର ଫଟୋ ସୋସିଆଲ ମିଡିଆରେ ଛାଡ଼ୁଛନ୍ତି। ଭଲ କଥା, କିନ୍ତୁ ମ୍ୟାଡାମ ବୋଧେ ଜାଣିନାହାନ୍ତି ସମ୍ବଲପୁରୀ ପୋଷାକର ବିଶ୍ୱବ୍ୟାପୀ ଚାହିଦା ରହିଛି। ତେଣୁ ତାଙ୍କ ସହଯୋଗର ସେମିତି କୌଣସି ଆବଶ୍ୟକତା ନାହିଁ। ପୂର୍ବରୁ ଐଶ୍ୱର୍ଯ୍ୟା ରାୟ, ବିଦ୍ୟା ବାଲାନ ପ୍ରମୁଖ ସିନେ ତାରକା ସମ୍ବଲପୁରୀ ଶାଢ଼ୀ ପିନ୍ଧି ସାରିଛନ୍ତି। ତେଣୁ ସେ ଯେଉଁ କହୁଛନ୍ତି ଏହି ପୋଷାକ ଓଡ଼ିଶା ଭିତରେ ସୀମିତ ରହିଛି, ତାହା ତାଙ୍କ ସ୍ୱଳ୍ପ ଜ୍ଞାନର ପରିଚୟ ଦେଉଛି। ଏହା ବ୍ୟତୀତ ପୋଷାକ ପରିଧାନ କରିଦେଲେ ସଂସ୍କୃତି ପରମ୍ପରାର ପରିଚୟ ମିଳିନଥାଏ। ତେବେ ସମଗ୍ର ଭାରତବର୍ଷର ସଂସ୍କୃତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିବାକୁ ସେ କରିଥିବା ପ୍ରତିଜ୍ଞାକୁ ଆମେ ସ୍ୱାଗତ ଜଣାଉଛୁ। ସେ ତାଙ୍କ ପ୍ରୟାସ ଜାରି ରଖନ୍ତୁ। ଆଗାମୀ ଦିନରେ ସେ ଭାରତୀୟ ଐକ୍ୟର ହୋଇପାରନ୍ତୁ ପୁରୋଧା, ଏହା ତାଙ୍କ ପାଇଁ ଆମର ଏକାନ୍ତ କାମ୍ୟ। Bureau report, Reporters Today.